ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ବୟସ୍କ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭତ୍ତା ବୃଦ୍ଧିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ମଧୁବାବୁ ପେନସନ ଯୋଜନାରେ ବଢ଼ିଲା ଭତ୍ତା ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା ବଢ଼ିବାକୁ ନେଇ ଆସିଲା ନୂଆ ଅପଡେଟ୍। କେତେ ଟଙ୍କା ବଢ଼ିଲା, କେଉଁମାନେ ପାଇବେ 3000 ଟଙ୍କାର ପର୍ଯ୍ୟନ୍ତ ଭତ୍ତା ଏବଂ କେଉଁ ତାରିଖରୁ ଏହି ନୂଆ ଭତ୍ତା ଲାଗୁ ହେବ, ସମ୍ପୂର୍ଣ୍ଣ ସୂଚନା ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ମଧୁବାବୁ ପେନସନ ଯୋଜନା ଅଧୀନରେ ବୃଦ୍ଧ, ବିଧବା, ଅସମର୍ଥ ଲୋକମାନଙ୍କୁ ପ୍ରତି ମାସ ଭତ୍ତା ଦିଆଯାଉଛି। ଏହି ଯୋଜନାରେ ଲକ୍ଷାଧିକ ଲୋକ ଲାଭ ପାଉଛନ୍ତି। ତେବେ ବର୍ତ୍ତମାନ ଆସିଥିବା ସୂଚନା ଅନୁସାରେ ଭତ୍ତା ଟଙ୍କା ବଢ଼ାଇବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ବର୍ଗର ହିତାଧିକାରୀମାନେ ଆଗାମୀ ସମୟରେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇପାରନ୍ତି ବୋଲି ସରକାର କହିଛନ୍ତି। ତେବେ ଏହି ବୃଦ୍ଧି କେବେଠୁ ଲାଗୁ ହେବ, କେଉଁମାନେ ପ୍ରଥମେ ଏହାର ଲାଭ ପାଇବେ, କେଉଁମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି, କେଉଁମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି, ଏନେଇ ଆଧିକାରିକ ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଧ୍ୟ ପେନସନ ଯୋଜନାରେ ବୟସ ଅନୁସାରେ ଭିନ୍ନ ଭିନ୍ନ ଭତ୍ତା ଦିଆଯାଉଛି। 60 ବର୍ଷରୁ 79 ବର୍ଷ ପର୍ଯ୍ୟନ୍ତ ବୟସ ଥିବା ଲୋକମାନଙ୍କୁ ପ୍ରତି ମାସ ଏକ ନିର୍ଦ୍ଧାରିତ ରାଶି ଭତ୍ତା ଦିଆଯାଉଛି ଏବଂ 80 ବର୍ଷ ଉର୍ଦ୍ଧ୍ୱ ବୟସ ଥିବା ଲୋକମାନେ ଅଧିକ ଭତ୍ତା ପାଉଛନ୍ତି। କିନ୍ତୁ ମହଙ୍ଗାଇ ବଢୁଥିବା ପରିସ୍ଥିତିରେ ଏହି ଭତ୍ତା ରାଶିକୁ ବଢ଼ାଇବାକୁ ନେଇ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଏହି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ଭତ୍ତା ବୃଦ୍ଧି ନେଇ ବଡ଼ ପଦକ୍ଷେପ ନିଆଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ନୂଆ ଭତ୍ତା ରାଶି କେବେଠାରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ମିଳୁଥିବା ସୂଚନା ଅନୁସାରେ ସରକାର ଆଗାମୀ ସମୟରେ ଏହି ବିଷୟରେ ଆଧିକାରିକ ଘୋଷଣା କରିପାରନ୍ତି। ଘୋଷଣା ହେବା ପରେ ନିର୍ଦ୍ଦିଷ୍ଟ ତାରିଖରୁ ଏହି ବର୍ଦ୍ଧିତ ଭତ୍ତା ରାଶି ଲାଗୁ ହେବ ବୋଲି ଆଶା କରାଯାଉଛି। ଯଦି ଲାଗୁ ହେବାର ଆନୁମାନିକ ତାରିଖ କଥା କହିବା, ତାହେଲେ ଏପ୍ରିଲ ମାସର 15 ତାରିଖରୁ ଏହା ଲାଗୁ ହେବ ବୋଲି କିଛି ସୂତ୍ରରୁ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ମଧ୍ୟ ପେନସନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।